ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ ଦୁଇ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି 298 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ ଦୁଇ ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। 296 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଛି ସୂଚନା। ତେବେ ଏମାନେ କେଉଁ ଅଞ୍ଚଳର ସେ ନେଇ ସୂଚନା ମିଳିନାହିଁ। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ରାଜ୍ୟରେ ଆଉ ଦୁଇଟି କରୋନା ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଛି। ଆଉ ଦୁଇ ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 50ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ହରିହର ଚାଇନା ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ହରିହର, ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। କିଛି ଡିଟେଲ୍ସ ଆସିଲାଣି ସେମାନଙ୍କ ସମ୍ବନ୍ଧରେ?
ନିଶ୍ଚିତ ଭାବରେ ଅପୂର୍ବ, ଯୋଉ 11ଟା ସୁଦ୍ଧା ଆଜି ଯୋଉ ସାମ୍ପୁଲ ଟେଷ୍ଟ ହେଇଛି, ସେଥିରେ 298 ଅର୍ଥାତ୍ 298ଟି ସାମ୍ପୁଲ ଟେଷ୍ଟ ହେଇଥିଲା। ନେଗେଟିଭ ଅଛି 296 ଏବଂ ପଜିଟିଭ ଅଛି ଦୁଇଟି ମାତ୍ର ପଜିଟିଭ ଅଛି। ବର୍ତ୍ତମାନ କରୋନାର ସଂଖ୍ୟା ପଜିଟିଭ ରାଜ୍ୟରେ ହେଲା 50କୁ ଛୁଇଁଲା। କିନ୍ତୁ ଏଇ ଯୋଉ ଦୁଇ ଜଣଙ୍କର ପଜିଟିଭ ଆସିଛି, ତାଙ୍କର ବର୍ତ୍ତମାନ କଣ ଟ୍ରାଭେଲ ହିଷ୍ଟ୍ରି ରହିଛି ନା ନାହିଁ, ବା ସେମାନେ କାହା କଣ୍ଟାକ୍ଟ ଟ୍ରେସିଂ ବା କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନାହିଁ ବା ଯୋଉ ସ୍ୱାସ୍ଥ୍ୟ ବିଭାଗ ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ସ୍ୱାସ୍ଥ୍ୟ ବିଭାଗ ଯୋଉ ଗୋଟେ ନୂଆ ଷ୍ଟ୍ରାଟେଜି ଦେଇଛି ଯେ ନୂଆ ଷ୍ଟ୍ରାଟେଜି କରୁଛି ଯେ ସବୁଦିନ ବର୍ତ୍ତମାନ ଗତକାଲିଠୁ ଦେଖିବେ ତାଙ୍କର ୱେବସାଇଟରେ ତଥ୍ୟ ଆସୁଛି ଏବଂ ୱେବସାଇଟରେ ତଥ୍ୟ ଆସିଲା ପରେ ତା ପରଦିନ ଅର୍ଥାତ୍ ଆସନ୍ତାକାଲି, ଯେମିତି ଗତକାଲି ରାତିରେ ଯୋଉ ତଥ୍ୟ ଆସିଥିଲା, ଆଜି ତାର ଅନ୍ୟ ଯୋଉ 6 ଜଣଙ୍କର ପଜିଟିଭ ଆସିଥିଲା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଇଥିଲେ। ଠିକ ସେଭଳି ଭାବରେ ଏଭଳିଆ ଏକ ଯୋଉ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଯାହା ଉପଲବ୍ଧ ଅଛି ସେ ଅନୁସାରେ ଦେଖିବେ ଦୁଇ ଜଣ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା 50ରେ ପହଞ୍ଚିଲା। ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କିଛି ସମୟ ପୂର୍ବରୁ ଯୋଉ ଟ୍ୱିଟ୍ କରିଥିଲା, ସେଥିରେ ସେ ଉଲ୍ଲେଖ କରିଥିଲା ଯେ ଆଜି ଯୋଉ ଆଶ୍ୱସ୍ତିର ଖବର ଥିଲା, 10 ଜଣ କୋଭିଡ ପେସେଣ୍ଟ ରିକଭର ହେଇଛନ୍ତି ଆଜି। ଭୁବନେଶ୍ୱରରୁ 5, ଭଦ୍ରକରୁ 2, କଟକରୁ 1, ଯାଜପୁରରୁ 1, ପୁରୀରୁ 1। ତ ବର୍ତ୍ତମାନ ଯୋଉ ଦୁଇ ଜଣ ପଜିଟିଭ ଆସିଛନ୍ତି, ସେମାନେ କୋଉ ଅଞ୍ଚଳର, ତାଙ୍କର ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି କଣ ଥିଲା କି, ସେମାନେ କାହା କଣ୍ଟାକ୍ଟରେ ଆସିଥିଲେ, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ଇନଫର୍ମେସନ ନାହିଁ। କିନ୍ତୁ ଯେହେତୁ ପଜିଟିଭ ଆସିଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ରାଜ୍ୟ ସରକାର ଆରମ୍ଭ କରିଥିବେ ଏବଂ ସେଥିପାଇଁ ଟିମ୍ ଫର୍ମେସନ ହେଇକି ଅଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଟିମ୍ ଫର୍ମେସନ ହେଇକି ଅଛନ୍ତି। ଯୋଉ ଯେତେବେଳେ ପଜିଟିଭ ଯେଉଁମାନେ ଚିହ୍ନଟ ହେଇସାରିଲା ପରେ ଇମିଡିଏଟଲି ରାଜ୍ୟ ସରକାରଙ୍କ ସେଇ ଟିମ୍ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କାହା କଣ୍ଟାକ୍ଟରେ ଆସିଥିଲେ, ଏବେ ଆସିଥିଲେ ବା ତାଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ଥିଲା କି, ଏସବୁ ପଚରା ଉଚରା କରାଯାଉଛି। ଏବଂ ଯୋଉ ସେ ସ୍ଥାନୀୟ ଯୋଉମାନେ ଅଧିକାରୀ ଅଛନ୍ତି, ଯଦି କୌଣସି ଜିଲ୍ଲାରୁ ଆସିଥିବ ସେ ଜିଲ୍ଲାର ଯୋଉମାନେ ଜିଲ୍ଲା ପ୍ରଶାସନ ଅଛନ୍ତି ବା ଅନ୍ୟ ଯୋଉ ଅଞ୍ଚଳରୁ ଆସିଥିବ ସେଥିରେ ସ୍ଥାନୀୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି।
ଅନୁମାନ କଣ କରାଯାଉଛି, ଯେଉଁ ଦୁଇ ଜଣ କରୋନା ପଜିଟିଭ ଆସିଛନ୍ତି, ପୂର୍ବରୁ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରୁ ଆସିଛନ୍ତି ସେହି ସ୍ଥାନରୁ ଆସିଥାଇ ପାରନ୍ତି ନା କୌଣସି ନୂଆ ଟାଉନ କି କୌଣସି ନୂଆ ଜିଲ୍ଲା ଏଥିରେ ଆଡ୍ ହୋଇଥାଇପାରେ, ଏ ନେଇ କିଛି ସମ୍ୟକ ସୂଚନା?
ଅପୂର୍ବ, ଦେଖନ୍ତୁ, ଯେହେତୁ 298ଟି ସାମ୍ପୁଲ ଟେଷ୍ଟ କରାଯାଇଛି, ତ ସେଥିପାଇଁ କୋଉ ଅଞ୍ଚଳରୁ ବର୍ତ୍ତମାନ ଇଏ ଆସିଛି ଦୁଇଟି ପଜିଟିଭ ତାହା କହିବା ମୁସ୍କିଲ ହେବ। କାରଣ 298ଟି ସାମ୍ପୁଲ ଟେଷ୍ଟ କରାହେଇଛି ଏବଂ ସବୁଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଉ ସାମ୍ପୁଲ ଟେଷ୍ଟ ପାଇଁ ଅଣାଯାଉଛି ଏବଂ ସାମ୍ପୁଲ ଟେଷ୍ଟ କରାଯାଉଛି। ତ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇନାହିଁ ଯେ କୋଉ ଅଞ୍ଚଳର ସେମାନେ, ତାହା କହିବା ମୁସ୍କିଲ ହେବ। ଏବଂ ଟ୍ରାଭେଲ ହିଷ୍ଟ୍ରି ତାଙ୍କର କଣ ଥିଲା ନା ନଥିଲା, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଆଇଏନପିଆର ବିଭାଗ ସେମାନେ ଯଦି ତାଙ୍କର ତଥ୍ୟ ନ ଦେବା ପର୍ଯ୍ୟନ୍ତ କହିବା ମୁସ୍କିଲ ହେବ। କାରଣ ରାଜ୍ୟର ସବୁଦିନ ବିଭିନ୍ନ ଅଞ୍ଚଳରୁ ସାମ୍ପୁଲ ଆସୁଛି ଏବଂ ଟେଷ୍ଟ ପାଇଁ ତାହା ଯାଉଛି ଏବଂ ସେଥିରୁ ଯୋଉମାନଙ୍କର ପଜିଟିଭ ଆସୁଛି ସେ କେବଳ ପଜିଟିଭ ସଂଖ୍ୟା କୁହାଯାଇଛି। ତ ସେଥିପାଇଁ ବର୍ତ୍ତମାନ ଏହା କହିବା ମୁସ୍କିଲ ହେବ ଯେ ଏହା କୋଉ ଅଞ୍ଚଳର। କିନ୍ତୁ ଗୋଟେ କଥା କୁହାଯାଇପାରେ, ଆଜିର ଯୋଉ ଆପଣ ଯଦି ସ୍ଥିତି ଦେଖିବେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3547 ଟେଷ୍ଟ ହେଇଛି, ସେଥିରୁ 3597 ନେଗେଟିଭ ଅଛି, 50 ଜଣ ପଜିଟିଭ ହେଇଛନ୍ତି। ଏବଂ ଏ ପଜିଟିଭ ମଧ୍ୟରୁ ଆକ୍ଟିଭ କେସ୍ ବର୍ତ୍ତମାନ ଆକ୍ଟିଭ କେସେସ୍ 37 ଅଛି, କ୍ୟୁର ହେଇଛନ୍ତି 12 ଜଣ, ଡେଥ୍ ହେଇଛନ୍ତି ଜଣେ। ଏହା ହେଉଛି ସମୁଦାୟ ଫିଗର। ଏବଂ ଯଦି ଯୋଉ ଦୁଇ ଜଣ ପଜିଟିଭ ଆଜି ଆସିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ରାଜ୍ୟ ସରକାର କରୁଛନ୍ତି ଯେ ପ୍ରକୃତରେ ସେମାନେ କାହା ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି ନା ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା ନା ସେମାନଙ୍କର କିଛି ସିମ୍ପଟମ ଥିଲା କି, ଏସବୁ ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ତର୍ଜମା, ତାଙ୍କ ତନାଘନା ଆରମ୍ଭ କରୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବ, ତାଙ୍କର ଜଣାପଡିଯିବ ଯେ ସେମାନେ କିଭଳି ଭାବରେ ପଜିଟିଭ ହେଇଛନ୍ତି। କିନ୍ତୁ ଏସବୁକୁ ନେଇକି ଯଦି ଦେଖିବେ ତାହେଲେ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଆଜି ଯେମିତି ଯୋଉ ଡିଏମଇଟି ଡାକ୍ତର ସିବିକେ ମହାନ୍ତି ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଆମେ କମ୍ୟୁନିଟି ସ୍ପ୍ରେଡକୁ ଯାଇନାହୁଁ ବା ସେଭଳିଆ ଆଗକୁ ବର୍ତ୍ତମାନ ଯାଇନୁ। ତ ବର୍ତ୍ତମାନ ସେଥିପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ମାସ୍କକୁ ମ୍ୟାଣ୍ଡେଟୋରୀ କରିଛନ୍ତି, ମାସ୍କ ପିନ୍ଧିବା ପାଇଁ ଅନେକ କିଛି ପଦକ୍ଷେପ ନେବା ପାଇଁ କୁହାଯାଉଛି। ଲକଡାଉନକୁ ବଢେଇଛନ୍ତି ଏପ୍ରିଲ 30 ପର୍ଯ୍ୟନ୍ତ। ଏବଂ ତ ସେଥିପାଇଁ ବର୍ତ୍ତମାନ ଯୋଉ ନିୟମ ଅଛି ତାକୁ ମାନିକି ରହିବା ପାଇଁ ସମସ୍ତଙ୍କୁ କୁହାହଉଛି। ରାଜ୍ୟ ସରକାର ଯୋଉ ନିୟମ କରିଛନ୍ତି ତାକୁ ମାନିକି ରହିଲେ ଏ କରୋନା ଯୋଉ ଯୁଦ୍ଧ, ଏ କରୋନାର ଯୋଉ ଲଢେଇରେ ନିଶ୍ଚିତ ଭାବରେ ସମସ୍ତେ ଆଗକୁ ଆସିପାରିବେ। ତ ସେଥିପାଇଁ ସବୁ ପ୍ରକାର ନିୟମ କୁହାଯାଇଛି। ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ କହୁଛି ଯେ ସବୁବେଳେ କିଭଳି ଭାବେ ପ୍ରିକସନ ମେଜର୍ସ ନିଆଯିବ, ଯୋଉମାନେ ଲକଡାଉନକୁ ମାନନ୍ତୁ, ଘରେ ରୁହନ୍ତୁ, ଅନ୍ନେସେସରି କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ, ଅନ୍ନେସେସରି ବାହାରକୁ ଆସନ୍ତୁ ନାହିଁ କାମ ନଥିଲେ, ଏବଂ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ କୁହାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ ପଜିଟିଭ ଆସିଛି, ମାତ୍ର ଆଜି 2 ଜଣଙ୍କର ପଜିଟିଭ ଆସିଛି।
ଏବଂ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍, ଆଜି ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ରାଜ୍ୟରେ 50ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିବା ବେଳେ ତନ୍ମଧ୍ୟରୁ 37 ଜଣ ଏବେ ମଧ୍ୟ ଆକ୍ଟିଭ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। 12 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି, ଜଣେ 72 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 37 ଜଣ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇଛନ୍ତି ବା ଡିସଚାର୍ଜ ହୋଇଛନ୍ତି, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଆଜି ଆଉ 2ଟି କରୋନା ପଜିଟିଭ ଚିହ୍ନଟ ହୋଇଛି, ସାମ୍ନାକୁ ଆସିଛି। ଆଜି ସର୍ବମୋଟ 298ଟି ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ସେଥିରୁ 2ଟି ପଜିଟିଭ ଆସିଛି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଛନ୍ତି ଅଧିକ ଶୁଣିବା ପାଇଁ। ଶାନ୍ତିଭୂଷଣ, ଆପଣଙ୍କ ପାଖରେ କଣ ଡିଟେଲ୍ସ ରହିଛି, କଣ ରିପୋର୍ଟ ଅଧିକା ରହିଛି?
ଦେଖନ୍ତୁ, ସଦ୍ୟ ସୂଚନା ଯାହା ଆସିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦେଇଛି, ସେଥିରେ ଯୋଉ 2 ପଜିଟିଭ ଆସିଛନ୍ତି, ତ ଟୋଟାଲ ପରୀକ୍ଷା ଆଜି ଦିନ ଯୋଉ ପରୀକ୍ଷା ଆସିଛି 298 ପରୀକ୍ଷା ହୋଇଛି ଏବଂ ସେଥିରୁ 2 ପଜିଟିଭ ହୋଇଛି। ସମୁଦାୟ ସଂଖ୍ୟା ରାଜ୍ୟରେ 50 ପହଞ୍ଚି ଏବଂ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ 3547 ପରୀକ୍ଷା ହୋଇସାରିଛି, ଯାହା ଯୋଉଥିରୁ ଆକ୍ଟିଭ ବା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 37 ଅଛନ୍ତି। ଏଇଥିପାଇଁ ଯେହେତୁ 12 ଜଣ ଭଲ ହୋଇଛନ୍ତି, ପ୍ରଥମେ 2 ଜଣ ଭଲ ହୋଇଥିଲେ ଏବଂ ଭଲ ଖବର ହେଉଛି ଆଜି 10 ଜଣ ଭଲ ହୋଇଛନ୍ତି, ଯୋଉଥିରୁ ଭୁବନେଶ୍ୱରରେ 5 ଜଣ ଅଛନ୍ତି। ଇଏ ହେଉଛି ମୋଟାମୋଟି ତଥ୍ୟ। କିନ୍ତୁ ପ୍ରକୃତରେ ଯଦି ଆପଣ ଆନାଲିସିସ୍ କରିବେ, ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟରେ ଡିଟେଲ ଦିଆଯାଇଛି ଏବଂ ଆନାଲିସିସ୍ କରାଯାଇଛି, ରାଜ୍ୟ, ଦେଶ ଏବଂ ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଯାହା ବଢିଛି, ପଜିଟିଭ କେସ୍ ଯାହା ରହିଛି, ଯଦି ଆପଣ ଦେଖିବେ ମୋଟ ଉପରେ ଦେଶ କଥା ଯଦି ଆପଣ ଦେଖିବେ, ଦେଶ ତୁଳନାରେ ଦେଶରେ 4.42% ପଜିଟିଭ କେସ୍ ଥିଲାବେଳେ ରାଜ୍ୟରେ ସେହି ଅନୁପାତରେ ପଜିଟିଭ କେସ୍ ନାହିଁ। ରାଜ୍ୟରେ ମାତ୍ର ପଜିଟିଭ କେସ୍ ହେଉଛି 1.47। ଇଏ ହେଉଛି ସୂଚନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ତଥ୍ୟ ଅନୁସାରେ। 10 ଏପ୍ରିଲ ଅର୍ଥାତ୍ ଆଜି ମିଡନାଇଟ୍ ସୁଦ୍ଧା ଯାହା ପରୀକ୍ଷା ହୋଇଛି ତାର ତଥ୍ୟ ମଧ୍ୟ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଭାରତ ଏବଂ ଓଡ଼ିଶା ତୁଳନାତ୍ମକ ଚିତ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି। ସେଥିରେ ପଜିଟିଭ କେସ୍ କଥା ରହିଛି, ପରସେଣ୍ଟେଜ ରହିଛି ଏବଂ କେତେ ଲୋକ ଭଲ ହୋଇଛନ୍ତି ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଯଦି ଆପଣ ଦେଖିବେ ଦେଶର ତଥ୍ୟ କଥା ଯଦି ଆପଣ ତୁଳନାତ୍ମକ ନଜର ପକେଇବେ ତାହେଲେ 1,44,910 ବର୍ତ୍ତମାନ ସୁଦ୍ଧା ସାମ୍ପୁଲ ଟେଷ୍ଟ ହେଇଛି ଦେଶରେ। ସେମିତି ଯଦି ଓଡ଼ିଶା କଥା ଦେଖିବେ 3249 ଏବଂ ଆଜି ଏଇ 298କୁ ମିଶେଇଲେ 3547। 3249 ଯେତେବେଳେ ପରୀକ୍ଷା ହୋଇଥିଲା ସେତେବେଳେ ପଜିଟିଭ କେସ୍ 48 ଥିଲା। ଠିକ ସମୟରେ ଦେଶରେ ପଜିଟିଭ କେସ୍ ଥିଲା 6412, ଅର୍ଥାତ୍ ଦେଶରେ ପଜିଟିଭ କେସ୍ 4.42 ଥିଲାବେଳେ ଓଡ଼ିଶାର ପଜିଟିଭ କେସ୍ ହେଉଛି 1.47। ଏବଂ ଦେଶରେ ଯେଉଁମାନେ ଭଲ ହୋଇଛନ୍ତି ତାଙ୍କ ସଂଖ୍ୟା 503 ଥିଲାବେଳେ ଓଡ଼ିଶାରେ ଯେଉଁମାନେ ଭଲ ହୋଇଛନ୍ତି ପ୍ରଥମେ ଥିଲା 2, ଆଜି 10 ମିଶିଲେ 12 ହେଲା। ତ ମୋଟ ଉପରେ କହିବାକୁ ଗଲେ ଦେଶରେ ସଂଖ୍ୟା ଯୋଉ ତୁଳନାରେ ବଢୁଛି ଆଉ ଓଡ଼ିଶାରେ ତା ତୁଳନାତ୍ମକ କମ ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କୋଭିଡ କୁ ଚିକିତ୍ସା କରିବା ପାଇଁ, କରୋନାକୁ ଚିକିତ୍ସା କରିବା ପାଇଁ ଯୋଉ ହସ୍ପିଟାଲର ସୁବିଧା ସରକାର ଯୋଗାଇ ଦେଇଛନ୍ତି ତାହା 9ରେ ପହଞ୍ଚିଛି। ଗଜପତି ଏବଂ ଗଞ୍ଜାମ ସେଥିରେ ଯୋଡି ହୋଇଛି। ପୂର୍ବରୁ ଆପଣ ଜାଣିଥିଲେ 7ଟି ଜିଲ୍ଲାରେ ଇଏ ବ୍ୟବସ୍ଥା ଥିଲା ଏବଂ 1497 ଥିଲା। ପରବର୍ତ୍ତୀ ସମୟରେ ଗଜପତିରେ 100 ବେଡ୍ ଏବଂ ଗଞ୍ଜାମରେ ଟାଟା ଷ୍ଟିଲ୍ ପକ୍ଷରୁ 200 ବେଡ୍, ଏମିତି 1797 ବେଡ୍ ସମ୍ପୂର୍ଣ୍ଣ ଭାବରେ କରାଯାଇଛି, ଯୋଉଠି କେବଳ କୋଭିଡ ବା କରୋନା ଆକ୍ରାନ୍ତକୁ ଚିକିତ୍ସା କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ସୂଚନା ହଉଛି 1797 ଜାଗାରେ ବେଡ୍, 1797 ବେଡ୍ଟି ତୟାର ହୋଇ ରହିଛି। ତା ସହିତ ଆହୁରି ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଆଉ 4200 ବେଡ୍ କରିବେ। ତ ଇଏ ହେଉଛି ତାଜା ସୂଚନା। ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯଦି ଆପଣ ତଥ୍ୟକୁ ଆନାଲିସିସ୍ କରିବେ ବହୁତ ଗୁଡ଼ିଏ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯୋଉଥିରେ ଆପଣ ଦେଖିପାରିବେ ଯୋଉ ଯୋଉ ଜାଗାରେ ଗୋଟିଏ ଗୋଟିଏ ପଜିଟିଭ କେସ୍ ଥିଲେ ଅପୂର୍ବ, ଯେମିତିକି ଆପଣ ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସେ ପଜିଟିଭ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଯୋଉ ଭଦ୍ରକ କଥା ଯଦି ଆପଣ ଦେଖିବେ, ଭଦ୍ରକ 3ଟି ପଜିଟିଭ କେସ୍ ଥିଲେ, କିନ୍ତୁ ସେଥିରୁ 2 ଜଣ ଭଲ ହୋଇଛନ୍ତି। ତା ବାଦ ମଧ୍ୟ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡା, ଢେଙ୍କାନାଳ, କଳାହାଣ୍ଡିରେ 2 ଜଣ ଅଛନ୍ତି ପଜିଟିଭ ଆକ୍ରାନ୍ତ ଅଛନ୍ତି, ଢେଙ୍କାନାଳରେ ଜଣେ ଅଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଜଣେ ଅଛନ୍ତି। ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, କେବଳ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଭିତରେ ଭୁବନେଶ୍ୱରରେ ସକ୍ରିୟଙ୍କ ସଂଖ୍ୟା ଯୋଉ ବଢିଛି ତାହା ମଧ୍ୟ ଚିନ୍ତା ଆଣିଛି। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ସେହି ଅନୁସାରେ ତୁଳନାତ୍ମକ ଭାବରେ ଦେଖିଲେ ଭୁବନେଶ୍ୱର ମଧ୍ୟ ଅଧିକ ଭଲ ହୋଇ ଘରକୁ ଫେରିଛନ୍ତି। ପ୍ରଥମେ ଭଲ ହୋଇଥିଲେ 2 ଜଣ, ଆଜି ଭଲ ହୋଇଛନ୍ତି 5 ଜଣ, ଅର୍ଥାତ୍ ଭୁବନେଶ୍ୱର 7 ଜଣ ଭଲ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି।
ଶାନ୍ତିଭୂଷଣ, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କିଛି ଅପଡେଟ୍ ଦିଆଗଲାଣି କି ଯେ ଆଜି ଯେଉଁ 2 ଜଣ ପଜିଟିଭ ଆସିଛନ୍ତି ସେମାନେ କେଉଁଠାର ବାସିନ୍ଦା ଏବଂ ସେମାନେ କାହା କାହା ସହିତ କଣ୍ଟାକ୍ଟରେ ଆସିଥାଇ ପାରନ୍ତି, କେତେ ଜଣଙ୍କ ସହିତ କଣ୍ଟାକ୍ଟରେ ଆସିଥାଇ ପାରନ୍ତି, ଏ ନେଇ କିଛି ଡିଟେଲ୍ସ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଗଲାଣି?
ଅପୂର୍ବ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବା କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଯୋଉ ନୂଆ 2 ରୋଗୀ ଚିହ୍ନଟ ହୋଇଛନ୍ତି ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାର ଡିଟେଲ୍ସ ଆସିନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯୋଉ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ଯୋଉ ତୁଳନାରେ ବଢିବା କଥା ସେ ତୁଳନାରେ ବଢିନି। କାରଣ 8 ତାରିଖରେ ଆପଣ ଦେଖିପାରିବେ ପରୀକ୍ଷା ଯେତେବେଳେ ଆସିଲା ଜମା ପଜିଟିଭ ନଥିଲା ଏବଂ ସେଇ ତୁଳନାରେ ଓଡ଼ିଶାରେ ବର୍ତ୍ତମାନ ଅଧିକ ପରୀକ୍ଷା ହଉଛି। ଗୋଟେ ତୁଳନାତ୍ମକ ଚିତ୍ର ଯଦି ଆପଣ ଦେଖିବେ, 3 ତାରିଖରୁ ଏ ସଂଖ୍ୟା ବଢିଛି। ଗୋଟେ ହିସାବ ମୁଁ ଦବା ପାଇଁ ଚାହୁଁଛି, 3 ତାରିଖ 4 ତାରିଖ, 3 ତାରିଖରେ ମୋଟ ପରୀକ୍ଷା ହୋଇଥିଲା 304 ଏବଂ 4 ତାରିଖରେ ଯଦିଓ କମିଥିଲା, ପୁଣି 5 ତାରିଖରେ ତାକୁ ବଢିକି 322 କଲେ ଏବଂ 6 ତାରିଖରେ ସାମାନ୍ୟ କମିଥିଲା, 7 ତାରିଖରେ 231, 8 ତାରିଖରେ 400, 9 ତାରିଖରେ 408 ଏବଂ 10ରେ ଆଜି 298। ସଂଖ୍ୟା ବଢୁଛି ଏବଂ ସରକାର କହୁଛନ୍ତି ଯେ ଯେହେତୁ ଆରଏମଆରସିରେ ସୁବିଧା ହୋଇଛି ଏବଂ ଦିନକୁ 1000 ପରୀକ୍ଷା କରାଯାଇ ପାରିବ, ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଭଲ ଖବର ଯେ ଯେତେ ଅଧିକ ପରୀକ୍ଷା ହେବେ ତ ସେତେ ରିସ୍କ କମ ରହିବ। ଏବଂ ଯୋଉ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଯେ 2 ଲକ୍ଷ ରାପିଡ ଟେଷ୍ଟ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମଧ୍ୟ ତରଫରୁ ମଧ୍ୟ ଏ ସୂଚନା ଦିଆଯାଇଛି ଏବଂ ଆଜି ମଧ୍ୟ ଡିଏମଇଟି ସୂଚନା ଦେଇଛନ୍ତି ଯେ 2 ଲକ୍ଷ ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଯୋଉ ନୂଆ ମେସିନ ଲାଗିଛି ଆରଏମଆରସିରେ, ତାହାକୁ କୁହାଯାଉଛି କୋବାସ ଏବଂ ତାହା ଆରଏମଆରସିରେ ଇନଷ୍ଟଲ ହୋଇସାରିଛି ଏବଂ ତାର ଟେଷ୍ଟିଂ କାପାସିଟି ଦିନକୁ 1000 ରହିଛି। ଯଦି ତାହା
ଏବଂ ରାଜ୍ୟ ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ଆଜି ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂଖ୍ୟା ପହଞ୍ଚିଛି 50ରେ। ତା ସହିତ ଏହା ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ 12 ଜଣ ସୁସ୍ଥ ବା ଡିସଚାର୍ଜ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି, ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବୃଦ୍ଧ, ଏବଂ 37 ଜଣ ଏବେ ମଧ୍ୟ ଆକ୍ଟିଭ ଅଛନ୍ତି, ଅର୍ଥାତ୍ 37 ଜଣଙ୍କୁ ଏବେ ମଧ୍ୟ ଚିକିତ୍ସା କରାଯାଉଛି। 2 ପଜିଟିଭ ଆଜି ସାମ୍ନାକୁ ଆସିଥିବା ବେଳେ ଏଥିସହିତ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଏବଂ ଏହା ସହିତ ଏକ ଖୁସି ଖବର ମଧ୍ୟ ଯେ ଆଜି 10 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ବା ସୁସ୍ଥ ହୋଇଛନ୍ତି। ଏ ନେଇ ମଧ୍ୟ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା।